ଆସନ୍ତୁ, ଆମେ ଆଜି ସଜନା ଶାଗର ତରକାରୀ ବନେଇବା। ଏଇ ସଜନା ଶାଗ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ଏଇଠି ଆଜି ବିନା ପିଆଜ ରସୁଣର ସଜନା ଶାଗ ତରକାରୀ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ, ଡେରି ନକରି ଆମେ ଏଇ ସଜନା ଶାଗ ତରକାରୀ ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିତା ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ, ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ, ଆମେ ସଜନା ଶାଗର ତରକାରୀ ରେସିପିଟିକୁ ଆରମ୍ଭ କରିବା। ଏଇ ସଜନା ଶାଗ ତରକାରୀ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ସଜନା ଶାଗ ନେଇଯାଇଛି। ତାକୁ ବାଛିକି ଏମିତି ନେଇଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ତାକୁ ବାଛି ଦେଇଛି। ସଜନା ଶାଗ ତରକାରୀ କରିବା ପାଇଁ ଏଇଠି ମୁଁ ନେଇଯାଇଛି, ଦେଖନ୍ତୁ, ଆମର 100 ଗ୍ରାମର ମୁଗ ଡାଲି ନେଇଯାଇଛି। ତା ପାଇଁ ଆପଣ ଆପଣଙ୍କ ହିସାବରେ ପରିବା ନେଇପାରିବେ। ମୁଁ ତା ପାଇଁ ଏଇଠି ଗୋଟେ ଡୁଡ଼ୁକା ନେଇଛି, ଗୋଟେ ଟମାଟୋ ନେଇଛି, ଗୋଟେ ଆଳୁ ନେଇଛି। ମୁଁ ଏଇଠି ଅଳ୍ପ ଟିକେ କଖାରୁ ନେଇଛି ଏବଂ ଗୋଟେ ବାଇଗଣ ନେଇଛି। ଆସନ୍ତୁ ତାହେଲେ ଆରମ୍ଭ କରିବା ଏଇ ଆମେ ତରକାରୀ ରେସିପିଟିକୁ। ବର୍ତ୍ତମାନ ଏଇଠି ଆମେ ମୁଗ ଡାଲିକୁ ଟିକେ ଭାଜିଦେବା। ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ଏଇଠି ଟିକେ ଆମେ ହାଲକା ମୁଗ ଡାଲିକୁ ଏମିତି ଭାଜିଦେବା ହେଲେ ଆମ ତରକାରୀଟି ବହୁତ ଟେଷ୍ଟି ଲାଗିବ। ସଜନା ଶାଗର ଆପଣ ତରକାରୀ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଏଇଠି ଆମର ଡାଲି ଭାଜି ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ଆମେ ଏମିତି ଟିକେ ଥଣ୍ଡା କରିଦେବା। ଏମିତି ଆପଣ କଡ଼େଇରେ ଛାଡ଼ିବେନି, ନହେଲେ ଆଉ ଟିକେ ଭାଜି ହେଇଯିବ, ତ ଆପଣ ତରକାରୀ ବିଲକୁଲ ଭଲ ଲାଗିବନି। ବର୍ତ୍ତମାନ ଏହାକୁ ଆମେ ଟିକେ ଥଣ୍ଡା କରିଦେବା ଏବଂ 2ରୁ 3 ଥର ଧୋଇଦେବା। ବର୍ତ୍ତମାନ ଆମେ ଏମିତି ଗୋଟେ ପ୍ରେସର କୁକର ନେବା। ପ୍ରେସର କୁକରରେ ଆମେ ଭାଜିକି ଧୋଇକି ରଖିଥିବା ମୁଗ ଡାଲିକୁ ବର୍ତ୍ତମାନ ଦେଇଦେବା। ବର୍ତ୍ତମାନ ଏଇଠି ଆମେ ସବୁ ପରିବାକୁ ଦେଇଦେବା। ଏଠି ଡୁଡ଼ୁକାକୁ ମୁଁ କାଟି ଦେଇଛି। ବର୍ତ୍ତମାନ ଏଇଠି ଆମେ କଖାରୁକୁ ଦେଇଦେବା, ମଧ୍ୟ ଏଇଠି ଦେଇଦେବା, ବାଇଗଣକୁ ମଧ୍ୟ ଏଇଠି ଦେଇଦେବା। ମୁଁ ଏଇଠି ଏଇ ଗିନାରେ ଗୋଟେ ଗିନା ମୁଗ ଡାଲି ନେଇଥିଲି, ତ ଗୋଟେ ଗିନା ମୁଗ ଡାଲି ପାଇଁ ମୁଁ ଏଇଠି ଠିକ୍ 2 ଗିନା ହିଁ ପାଣି ଦେବି। ମାପିକି ପାଣି ଦେବେ। ଯେହେତୁ ଆମେ ତରକାରୀ କରୁଛନ୍ତି, ତ ତରକାରୀ ଟିକିଏ ସେମିତି ରହିଲେ ହିଁ ଭଲ ଲାଗେ। ଦେଖନ୍ତୁ, ମୁଁ ଏଇଠି 2 ଗିନା ହିଁ ବର୍ତ୍ତମାନ ପାଣି ଦେଇଦେଉଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚର ହଳଦୀ ଗୁଣ୍ଡ ଦେଉଛି ଏବଂ ଗୋଟେ ଚାମଚ ଏଇଠି ଲୁଣ ଦେଉଛି। ଆପଣ ଯେତିକି ଦରକାର, ଆପଣଙ୍କ ହିସାବରେ ଏଇଠି ଲୁଣ ଦେବେ। ବର୍ତ୍ତମାନ ଆମେ ପ୍ରେସରକୁ ଲକ୍ କରିଦେବା। ହାଇ ଫ୍ଲେମ୍ରେ ଏଇଠି ଆମେ ଏହାର ଗୋଟେ ହୁଇସିଲ୍ ହିଁ ଦେବା। ବର୍ତ୍ତମାନ ଆମେ ସଜନା ଶାଗକୁ ଧୋଇଦେବା। ଦେଖନ୍ତୁ, ମୁଁ ଏଇଠି ହାଫ୍ ଚାମଚର ହଳଦୀ ଗୁଣ୍ଡ ଦେଇଦେଉଛି ଏବଂ ଏଇଠି ଆମେ ସଫିସିଏଣ୍ଟ ପାଣି ଦେଇଦେବା। 1ରୁ 2 ମିନିଟ୍ ଏମିତି ତାକୁ ଆମେ ବତୁରିବା ପାଇଁ ଛାଡ଼ିଦେବା। ଏଇଠି ତ ଆମର ସଜନା ଶାଗ ହଳଦୀ ପାଣିରେ ପଡ଼ିବାର ଗୋଟିଏ ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଶାଗକୁ ବାହାର କରିଦେବା। ଏଇଠି ତ ଆମର ସିଝିବାର ଗୋଟିଏ ହୁଇସିଲ୍ ଆସିଗଲାଣି ପ୍ରେସରର। ବର୍ତ୍ତମାନ ଏହାକୁ ଆମେ ଥଣ୍ଡା ହେବା ପାଇଁ ଏମିତି ଛାଡ଼ିଦେବା। ଏଇଠି ଆମର ତରକାରୀ ବନେଇବା ପାଇଁ ଦେଖନ୍ତୁ, ଗୋଟିଏ କଡ଼େଇ ବସେଇ ଦେଇଛି। ଏଇଠି ମୁଁ ନେଇଯାଉଛି ଆମର ସନଫ୍ଲାୱାର ଅଏଲ୍। ଆପଣ ସନଫ୍ଲାୱାରରେ ଘିଅ ମଧ୍ୟ ନେଇପାରିବେ। ମୁଁ ଏଇଠି ଏଇ ତରକାରୀ ରେସିପିଟି ବିନା ପିଆଜ ରସୁଣର ହିଁ କରୁଛି। ଏଇଠି ଦେଖନ୍ତୁ, 2ରୁ 3 ଚାମଚ ମୁଁ ତେଲ ଦେଇଦେଇଛି। ଏଇଠି ତ ଆମର ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଏଇଠି ସୋରିଷ ହାଫ୍ ଚାମଚ, ଜିରା ଏଇଠି ଗୋଟେ ଚାମଚ ଦେବା। ଏଇଠି 2ରୁ 3ଟି ଆମେ ଦେଇଦେବା ଆମର ଶୁଖା ନାଲି ଲଙ୍କା। ବର୍ତ୍ତମାନ ଏଇଠି ଆମର ତ ଫୁଟିଗଲାଣି। ବର୍ତ୍ତମାନ ଏଇଠି ଆମେ ଦେଇଦେବା ଏମିତି ଗୋଟେ ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କାଟି ଦେଇଥିବେ। ତ ଏମିତି ଦେଲେ ଏହାର ଫ୍ଲେଭର ବହୁତ ଭଲ ହେଇଥାଏ, ଯେହେତୁ ଏଇଠି ଆମେ ବିନା ପିଆଜ ରସୁଣର କରୁଛନ୍ତି। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ଟିକିଏ ମିଡ଼ିୟମରେ କରିଦେବା। ଏଇଠି ଗୋଟେ ବଡ଼ ସାଇଜର ଟମାଟୋ ମୁଁ ନେଇଯାଇଛି। ବର୍ତ୍ତମାନ ଏଇଠି ଆମେ ଏହାକୁ ଦେଇଦେବା। ହାଫ୍ ଚାମଚର କାଶ୍ମୀରୀ ରେଡ୍ ଚିଲି ପାଉଡର। ଆମେ ତ ମୂଳରୁ ଦେଇଥିଲେ ହଳଦୀ ଗୁଣ୍ଡ, ଏଇଠି ଆଉ ଅଳ୍ପ ଟିକିଏ ଆମେ ହଳଦୀ ଗୁଣ୍ଡ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଏଇଠି ଆମେ ଲୁଣ ଦେଇଦେବା। ବର୍ତ୍ତମାନ ଏହାକୁ ଆମେ ଭଲସେ ଏମିତି ଟିକିଏ ଭାଜିଦେବା। ଦେଖନ୍ତୁ, ଏଇଠି ଆମ ଟମାଟୋ ପୁରାପୁରି ମେଲ୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଆମେ ଭଜା ଜିରା ଗୁଣ୍ଡ ଗୋଟେ ଚାମଚର ଦେଇଦେବା ଆଉ ଅଳ୍ପ ରଖିଥିବା, ପୁଣି ଆମେ ଶେଷରେ ଏହାକୁ ଦେବା। ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମର ଡାଲି ପରିବା ସବୁ କେତେ ସୁନ୍ଦର ଭାବରେ ସିଝି ଯାଇଛି, ଆପଣ ଦେଖିପାରୁଥିବେ। ଏବଂ ପରିବା ମଧ୍ୟ ଗୋଟା ଗୋଟା ଅଛି, ଡାଲି ମଧ୍ୟ ଗୋଟା ଗୋଟା ଅଛି ଏବଂ ପୁରା ସିଝିଛି, ଆପଣ ଦେଖିପାରୁଥିବେ।
ଏମିତି ହିଁ ହେଇଥିବ। ଠିକ୍ ଏମିତି ହିଁ ଦେଲେ ଆମର ତରକାରୀଟି ବହୁତ ଦେଖିବାକୁ ବହୁତ ଭଲ ଲାଗେ ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଠି ଆମର ପରିବା ସବୁ ଫୁଟି ଆସିଲାଣି, ଡାଲି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଆମେ ଆମର ସଜନା ଶାଗକୁ ଦେଇଦେବା। ବର୍ତ୍ତମାନ ଏଇଠି ଆମେ ଫ୍ଲେମ୍କୁ ହାଇ ରଖିବା ଏବଂ 7ରୁ 8 ମିନିଟ୍ ଆମେ ସଜନା ଶାଗ ଦେଇକି ଏମିତି ଏହାକୁ କୁକ୍ କରିବା। ଦେଖନ୍ତୁ, ଏଇଠି ଆମର ତରକାରୀ କେତେ ସୁନ୍ଦର ଭାବରେ ଠିକ୍ ହେଇଗଲାଣି, ଆପଣ ଦେଖିପାରୁଥିବେ। ସଜନା ଶାଗ ଦେଇକି ଆପଣ 7ରୁ 8 ମିନିଟ୍ ହିଁ କୁକ୍ କରିବେ, ବେଶୀ ସମୟ କୁକ୍ କରିବେନି। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଏହା ବିନା ପିଆଜ ରସୁଣରେ ଆପଣ ଯେକୌଣସି ପୂଜା ବ୍ରତରେ ମଧ୍ୟ କରିପାରିବେ। ଏହା ଅରୁଆ ଭାତ, ରୁଟି, ଆମର ସାଦା ଭାତ ଯେଭଳି ବହୁତ ଭଲ ଲାଗେ। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ବର୍ତ୍ତମାନ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏଇଠି ଆମେ ରେଷ୍ଟର ଆମର ଜିରା ଗୁଣ୍ଡକୁ, ଏମିତି ଭଜା ଜିରା ଗୁଣ୍ଡକୁ ଦେଇକି ଏମିତି ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଆମର ସଜନା ଶାଗ ତରକାରୀ। ଏହା ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।